ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ଆଙ୍କର କୃଷ୍ଣ କୁମାର ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ ଚ୍ୟାନେଲକୁ। ମୋ ସହିତ ଅଛନ୍ତି ଅଲରାଉଣ୍ଡର ଶ୍ରୀଧର ଭାଇ। ଆଉ ଆକ୍ଚୁଆଲି ଏଇ କ୍ୟାମ୍ପ ଆମର ଚାଲିଛି ବର୍ତ୍ତମାନ କଳାପଥର, କଟକ ଜିଲ୍ଲା କଳାପଥର। ଆଉ ପ୍ରଥମ ରାତି, ଦ୍ୱିତୀୟ ରାତି, ଦୁଇ ରାତିର ନାଟକ ଥିଲା ସେଇ ଗୋଟିଏ ଭୁଲ ପାଇଁ। ସୁନ୍ଦର ନାଟକ। ବିଶେଷ କରି ଆପଣମାନେ ଦେଖନ୍ତୁ, ହଜାର ହଜାର ସଂଖ୍ୟାରେ ଦର୍ଶକଙ୍କ ଭିଡ଼, ତତ୍ସହିତ ଦର୍ଶକଙ୍କ ଯେଉଁ ଭଲ ପାଇବା, ବିଶେଷ କରି ଆମର ଶ୍ରୀଧର ଭାଇ ଆଉ ଦୈତାନନା ମିଟୁନା ବାପାଙ୍କ ଯେଉଁ ଥିଲା ଗୋଟେ ଭିକମଗା ସିନ୍, ଆଉ ସେଥିରେ ଶିଶୁ କଳାକାର ମଧ୍ୟ ଥିଲା। ସେଇ ସିନ୍ରେ ଦର୍ଶକ ବନ୍ଧୁମାନେ କେତେ ବିଭୋର ହେଇଯାଇଛନ୍ତି, ମାନେ ପୁରା ଠିଆ ହେଇଯାଇଛନ୍ତି ଆଉ ସୁନ୍ଦର ଆକର୍ଷଣୀୟ ଦୃଶ୍ୟ ଥିଲା। ଶ୍ରୀଧର ଭାଇ, ସେଇ ସିନ୍ଟି କେମିତି ଥିଲା ଯେତେବେଳେ ଅଡିଏନ୍ସ ମାନେ ଢେର ସାରା ଭଲ ପାଇବା ଦେଇଥିଲେ ଆଉ ଠିଆ ହେଇକି ପଇସା ଦେବା ସହିତ ସମସ୍ତେ ଢେର ସାରା ଭଲ ପାଇବା, ସ୍ନେହ ଦଉଥିଲେ? କେମିତି ରହୁଥିଲା ସେଇ ଝଲକ?
ବହୁତ ଆକର୍ଷଣୀୟ ଥିଲା ଆଉ ଲୋକମାନେ ବି ସେମିତି ଆତ୍ମବିଭୋର ହେଇଯାଇଥିଲେ, ଯାହାଫଳରେ କି ପ୍ରାୟ ଅଧିକାଂଶ ଲୋକ ପଛଆଡୁ ବି ଉଠିକି ଯାଇକି ମାନେ ଠିଆ ହେଇକି ଶେଷ ଯାଏ ଲାଇନ କରିକି ଟଙ୍କା ଦେଇଛନ୍ତି।
ତ ସେଇ ଝଲକ ଆମେ ଚାହିଁବୁ ଆପଣମାନଙ୍କ ସମ୍ମୁଖରେ ସେୟାର କରିବା ପାଇଁ। ତ ବର୍ତ୍ତମାନ ଦେଖନ୍ତୁ ସେଇ ଝଲକ, ଯେତେବେଳେ ଦୈତାର ନନା, ମିଟୁନା ଆପା ଆଉ ଶିଶୁ କଳାକାର ଶ୍ରାବଣୀ ତିନି ଜଣ ଭିକ ମାଗୁଛନ୍ତି। ଆଉ ଯେତେବେଳେ ସେମାନେ ଭିକ ମାଗୁଛନ୍ତି, ଶ୍ରୀଧର ଭାଇ, ତମେ ପେଣ୍ଡାଲ ଛାଡ଼ିକି ପଳେଇ ଯାଉଛ ଗ୍ରୀନ ରୁମକୁ, ନା ତମର ବି ସିନ୍ ଅଛି?
ମୁଁ ତାଙ୍କୁ ୱାର୍ଣ୍ଣିଂ ଦେଇକି ପଳେଇ ଯାଉଛି ଆଉ।
ୱାର୍ଣ୍ଣିଂ ଦେଇକି ପଳେଇ ଯାଉଛ। ଠିକ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ ସେଇ ଝଲକ କେମିତି। ଆଉ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଇଏ ହେଉଛି ମୋର ନୂଆ ଚ୍ୟାନେଲ, ପୁଣି ଥରେ କହିବାକୁ ଚାହିଁବି, ଯାତ୍ରା ଆଙ୍କର କୃଷ୍ଣ କୁମାର ଚ୍ୟାନେଲ। ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ ଯଦି କରିନାହାନ୍ତି ତ ସବସ୍କ୍ରାଇବ କରିଦିଅନ୍ତୁ। ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ଆଗକୁ ଏଇ ଚ୍ୟାନେଲ ମାଧ୍ୟମରେ ଯାତ୍ରା ସମ୍ବନ୍ଧୀୟ ନୂଆ ନୂଆ ଭିଡ଼ିଓ, ଯାତ୍ରା କଳାକାରଙ୍କ ଲାଇଫଷ୍ଟାଇଲ, ଯାତ୍ରା ଜୀବନୀ ଆପଣମାନେ ଦେଖିପାରିବେ। ତ ଆସନ୍ତୁ ଆରମ୍ଭ କରିବା ଭିଡ଼ିଓ।
ମୁଁ ଯିବା ପୂର୍ବରୁ ସେଇ ସିନ୍ରେ ଶେଷ ଡାୟଲଗ ଥିଲା, ଯାଅ, ତାରି ନାମକୁ ଜପ କର, ଏ ଦୁନିଆର ଲୋକମାନଙ୍କୁ ଜଣେଇ ଦିଅ, ଏ ସୃଷ୍ଟିରେ ଅର୍ଥ ବଡ ନୁହେଁ, ପ୍ରତିପତ୍ତି ବଡ ନୁହେଁ, ବଡ ତା ପାଦର ଧୂଳି। ତୁ ବଡ ନୁହେଁ, ତୋ କୋଠା ବଡ ନୁହେଁ, ବଡ ତା ଦେଉଳ, ବଡ ତା ଦାଣ୍ଡ, ବଡ ତା ଭୋଗ, ତା ନେତ ବଡ, ତା ଜାତ ବଡ, ତା ଦୁଆର ବଡ, ତା ପଣ୍ଡା ବଡ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବଡ଼ ଦେଉଳରେ ବସି 60 ପଉଟି ଖାଉଛୁ, ଆମେ ଖାଇବା ପାଇଁ ଭିକ ମାଗୁଛୁ। 4 ଦିନ ହେଲା ଉପାସ। ତମେ ଯଦି କିଛି ଦୟା ନ କରିବ, ମୁଁ, ମୋ ସ୍ତ୍ରୀ, ମୋ ଝିଅ ସମସ୍ତେ ମରିଯିବୁ। ଆମକୁ ଗଣ୍ଡେ ଭିକ ଦିଅ ବାବୁ।
ଦୟା କରନ୍ତୁ ବାବୁ ମାନେ, ଦୟାର ଅବତାର ହେଇ ଆପଣମାନେ ମୋ ମୁହଁକୁ ଟିକେ ଚାହାନ୍ତୁ। ଆପଣମାନେ ଦୟା ନ କଲେ ମୋ ଝିଅଟା ବଞ୍ଚିବନି। ଦୟା କରନ୍ତୁ ବାବୁ ମାନେ, ଦୟା କରନ୍ତୁ।
ଆମକୁ ଗଣ୍ଡେ ଭିକ ଦିଅନ୍ତୁ ବାବୁ।
ଦୟାର ଅବତାର ହେଇ ଇଏ ମାର ପଣ ତୋକାନିଟାକୁ ପୂରଣ କରିଦିଅନ୍ତୁ। ଦିଅନ୍ତୁ ବାବୁ, ଆମକୁ ଗଣ୍ଡେ ଭିକ ଦିଅନ୍ତୁ।
କାଲି ଥିଲା ଯିଏ ରାଇଜର ରାଜା, ଆଜି ସେ ହେଲା ଭିକାରୀ। ଦାରୁଣ ଦଇବ ହେଲା ସେ ନିର୍ଦ୍ଦୟ, ଶୁଣିଲାନି ତା ଗୁହାରି। ପ୍ରାୟଶ୍ଚିତ କଲେ ଯେତେ, ପ୍ରାୟଶ୍ଚିତ କଲେ ଯେତେ, ପାପ ଧୋଇ ନାହିଁ। ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ